ଦାନଗଦୀ ବ୍ଲକରେ ବେଙ୍ଗପାଟିଆ ଗ୍ରାମରେ ପବିତ୍ର ଚୈତ୍ର ମାସରେ ବିଶ୍ୱଶାନ୍ତି ଯଜ୍ଞ 2 ଦିନ ଧରି ଅନୁଷ୍ଠିତ ହୋଇଛି। ଏହି ଗ୍ରାମର ଯଜ୍ଞକର୍ତ୍ତା ଦୀପଙ୍କର ମଣ୍ଡଳ ଓ ତାଙ୍କ ସହ ଧର୍ମପତ୍ନୀ ସୁନିତା ମଣ୍ଡଳଙ୍କ ସହ ଗ୍ରାମର 108 ଜଣ ମହିଳା 108 ଜଳ କଳସ ଧରି ଗ୍ରାମ ପରିକ୍ରମା କରି ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ପରେ ପରେ ଗାୟତ୍ରୀ ମନ୍ତ୍ର ସହିତ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଛବାଟିଆ ଗାୟତ୍ରୀ ପ୍ରଜ୍ଞାପୀଠ ବାଲେଶ୍ୱରରୁ ପଣ୍ଡିତ ରାଜେଶ କୁମାର ପଣ୍ଡା, ବଳରାମ ମହାପାତ୍ର, ସୂର୍ଯ୍ୟକାନ୍ତ ଲେଙ୍କା, ଶଙ୍କର ବେହେରା, ମାତା ସାବିତ୍ରୀ ସାହୁ, ଅନୁରାଧା ସାହୁ ସମସ୍ତ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। ପ୍ରଥମ ଦିବସରେ ନାରୀ ଜାଗରଣ, ଶୁଭମଙ୍ଗଳ, କଳସ ଯାତ୍ରା, ପ୍ରଜ୍ଞା ପୁରାଣ କଥା ସତ୍ସଙ୍ଗ। ସେହିପରି ଦ୍ୱିତୀୟ ଦିବସରେ ଅଖଣ୍ଡ ଜପ, ପଞ୍ଚକୁଣ୍ଡୀୟ ଗାୟତ୍ରୀ ନାମଯଜ୍ଞ, ପୁନରାହୁତି ଆଉ ଶେଷରେ ଶହ ଶହ ଭକ୍ତ ପ୍ରସାଦ ସେବନ କରିଥିଲେ। ଏହି ଯଜ୍ଞରେ ହୋମକର୍ତ୍ତା ଭବସିନ୍ଧୁ ମଣ୍ଡଳ, ଜଗବନ୍ଧୁ ମଣ୍ଡଳ, ଅଲେଖ ମଣ୍ଡଳ, ଅଭିରାମ ବିଶ୍ୱାସ ସାମିଲ ହୋଇଥିବା ବେଳେ ଟିଏଲ ଚନ୍ଦ୍ର ମିର୍ଦ୍ଧା, ରାଜା, ସୁନୀଲ, ମୃତ୍ୟୁଞ୍ଜୟ, ଗୋବିନ୍ଦ ଗୁନିଆ ଆଦି ଭକ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିଲା।
ମୋର ପରିଚୟ, ମୁଁ ଶ୍ରଦ୍ଧେୟ ରାଜେଶ କୁମାର ପଣ୍ଡା, ବାଲେଶ୍ୱର ଆମର ଘର ଆଉ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଯୁବା ସଂଗଠନର କାର୍ଯ୍ୟକର୍ତ୍ତା। ଏ କାର୍ଯ୍ୟକ୍ରମର ସୂତ୍ରଧର ହେଉଛନ୍ତି ଆମର ଗୁରୁଦେବ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାରକୁ ନିଜର ଯୋଜନା ଦ୍ୱାରା ନିର୍ମାଣ କରିଛନ୍ତି, ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ପରମ ବନ୍ଦନୀୟ ମାତାଜୀ। ତାଙ୍କର ଉଦ୍ଦେଶ୍ୟ ଥିଲା ମନୁଷ୍ୟକୁ ଦେବତା ବନେଇବା ଆଉ ଏ ଧରିତ୍ରୀରେ ହିଁ ସ୍ୱର୍ଗକୁ ତିଆରି କରିବା। ତ ସେଥିପାଇଁ ସେ ଏକ ଯୋଜନା ତିଆରି କଲେ, ଯାହାର ନାମ ହେଉଛି ବିଚାର କ୍ରାନ୍ତି ଅଭିଯାନ। ସେ ବିଚାର କ୍ରାନ୍ତି ଅଭିଯାନ ମାଧ୍ୟମରେ ପ୍ରତ୍ୟେକ ଗାଁ ଗାଁରେ, ପ୍ରତ୍ୟେକ ସ୍ଥାନରେ ମନୁଷ୍ୟକୁ ସଚେତନ କରି ମାନବତାର ଦିବ୍ୟ ଧର୍ମକୁ ପ୍ରତିଷ୍ଠା କରି ସାରା ସଂସାରକୁ ପରିବର୍ତ୍ତନ କରିବାର ଲକ୍ଷ୍ୟ ନେଇ ଆମେ ଏସବୁ କାର୍ଯ୍ୟକ୍ରମ ଆୟୋଜନ କରୁଛୁ।
ଦୀପଙ୍କର ମଣ୍ଡଳ, ମୋ ଘର ବେଙ୍ଗପାଟିଆ ଏବଂ ମୁଁ ମାନବ କଲ୍ୟାଣ ପାଇଁ ଏଇ ଯଜ୍ଞକୁ ଆଗେଇ ଆଣୁଛି। ଯେମିତି ଆମର କୌଣସି ପାପରୁ, ଆମ ପାପରୁ ମୁକ୍ତି ପାଇବା ପାଇଁ ମୁଁ ସମସ୍ତ ବିଶ୍ୱବାସୀଙ୍କ କଲ୍ୟାଣ ପାଇଁ ଯଜ୍ଞ ଆଗେଇ।
ସ୍ୱାମୀ ସ୍ତ୍ରୀ ମାନବ କଲ୍ୟାଣ ପାଇଁ ଦୁଇ ଜଣ ଏଇ କାମରେ ଆଗେଇକିରି ଆଇଛି। ସେଥିରେ ଆମେ ମାନବ କଲ୍ୟାଣ ପାଇଁ ଗାୟତ୍ରୀ ମାଙ୍କର ଯଜ୍ଞ ନେଇକି ଆରମ୍ଭ କରିବୁ। ସମସ୍ତେ ଦୁଇ ଗାଁ ମିଶିକିରି ଆମେ ଡାକୁଛନ୍ତି ଯେ ମାଙ୍କର ଭାଇଙ୍କର ମନ ଚାହିଁବ ଆଗେଇକିରି ଆସିବ। ସମସ୍ତେ ମା ସମସ୍ତେ ମିଶିକିରି ଅଛି ସାଙ୍ଗରେ। ଈଶ୍ୱର ଉପର ବାଲା ମା ଅଛନ୍ତି, ମା ଆମର ଯାହା ଭରସା କରୁଛି, ଆମେ ସେମିତି ଚାଲୁଛୁ।
କଳିଙ୍ଗନଗର ଦାନଗଦୀରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।